ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଜୁହା। ଦେଖିବା ଏ ସମ୍ପର୍କିତ ଖବର। ସାରା ରାଜ୍ୟରେ ଇଦ୍ ଉଲ୍ ଜୁହାର ଉଲ୍ଲାସ, ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହାକୁ ଆଜି ଧୁମଧାମରେ ମନାଇବେ ଇସଲାମ ଧର୍ମାବଲମ୍ବୀ। ଏହି ଉପଲକ୍ଷେ ଆଜି ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ମଇଦାନ ଚଳଚଞ୍ଚଳ। ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ଇଦଗାହ ମଇଦାନ ଓ ମସଜିଦରେ ପ୍ରବଳ ଭିଡ଼ ଜମିବ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବେ ସମସ୍ତେ। ତେବେ ଏହାପରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମୌଜର ଆସର ଜମିବ। ତେବେ ବାଲେଶ୍ୱରରେ କିଭଳି ପାଳନ କରୁଛନ୍ତି ଇଦ୍ ଉଲ୍ ଜୁହା ପର୍ବକୁ ମୁସଲମାନ ଧର୍ମାବଲମ୍ବୀମାନେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଆଜି ଇଦ୍ ଉଲ୍ ଜୁହା ପର୍ବକୁ କେମିତି ପାଳନ କରାଯାଉଛି ବାଲେଶ୍ୱରରେ, ଖାସ କରି ମୁସଲମାନ ଧର୍ମାବଲମ୍ବୀଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ରହିଛି ଏ ପର୍ବକୁ ନେଇ?
ଦେଖନ୍ତୁ ନୀଳିମା, ଯେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ଭିତରେ ଆଜିର ଏହି ପର୍ବ ଇଦ୍ ଉଲ୍ ଜୁହା, ଯାହାକୁ କୁହାଯାଉଛି କି ବକରିଦ। ତେବେ ଏହି ବକରିଦ ପାଇଁ ଆପଣମାନେ ଦେଖିପାରୁଥିବେ ଚିତ୍ରରେ ଯେ କେତେ ସମସ୍ତଙ୍କ ଭିତରେ କେତେ ଆନନ୍ଦ ଉଲ୍ଲାସ ତା ଆଜି ସେ ବାରି ହେଇ ପଡ଼ୁଛି। କାରଣ ସକାଳୁ ସକାଳୁ ସେମାନେ ବାଲେଶ୍ୱର ଇଦଗାହ ମଇଦାନ ପଡ଼ିଆରେ ଏକଜୁଟ ହେଇଥିଲେ ସମୂହ ଭାବରେ, ଯେ କିଭଳି ଭାବରେ ଆସିକିନା ବର୍ତ୍ତମାନ ନମାଜ ପାଠ କରାଯିବ ଏବଂ ନମାଜ ପାଠ ପରେ ସେମାନେ ପରସ୍ପରକୁ ଯେଉଁ ଭିତରେ ଯେଉଁ ଭାଇଚାରାର ପର୍ବ ବାଣ୍ଟିଛନ୍ତି, ସମସ୍ତଙ୍କୁ କୋଳାଗ୍ରତ କରିଛନ୍ତି, ଆନନ୍ଦ ଉଲ୍ଲାସର ପର୍ବକୁ କିଭଳି ଭାବରେ ପାଳନ କରିଛନ୍ତି ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହେଇଛନ୍ତି ଏହି ଇଦଗାହ ମଇଦାନ ପଡ଼ିଆରୁ ଯେଉଁ ଧର୍ମାବଲମ୍ବୀ ଭାଇମାନେ ଅଛନ୍ତି, ମୁସଲମାନ ଧର୍ମାବଲମ୍ବୀ ଭାଇମାନେ। ଆପଣମାନେ କେତେ ସୁନ୍ଦର ଭାବରେ ଏହି ପର୍ବକୁ ଆଜି ପାଳନ କରୁଛନ୍ତି ଏବଂ ଆର ମହତ୍ଵ କ'ଣ ଆଜି ଦିନରେ?
सबसे पहले तो आलम इस्लाम को मैं ईद उल ज़ुहा का मुबारकबादी देता हूँ और तमाम यहाँ पर मीडिया भी जितने भी हैं उन तमामों की मुबारकबाद देता हूँ, जो कि आज हमारे यहाँ इस ईद आपका नमाज जो हो रहा है मैदान में, वहाँ का जो कवरेज आपने किया उसको मुबारकबाद देता हूँ। दूसरी बात यह है कि कुर्बानी का जो बात है, अल्लाह को सबसे प्यारी है अल्लाह को कुर्बानी। मकसद क्या है अल्लाह कुर्बानी का? इसलिए कि अल्लाह चाहता था कि मुझसे ज़्यादा मोहब्बत करने वाला कौन है, तो उसमें मोहब्बत करने वाला सबसे उनके सबसे जो दोस्त बने इब्राहिम। तो उनको बार बार ये बोला गया कि भाई सबसे ज़्यादा तुम्हारा जो प्यारा है तुम उसे कुर्बानी दो। तो उनका प्यारा ये इस्माइल, उनके लड़के, तो उनको बहुत सारा जो है ऊँट ये कुर्बानी दिया, मगर अल्लाह को बोले कि नहीं, तो सबसे ज़्यादा कुर्बानी आपको जो सबसे ज़्यादा पसंद है वो कुर्बानी दो।
ठीक है, मैं रुकना चाहूँगा। तो इमाम हमारा साथ मौजूद भी है। आज का दिन का क्या महत्व है, तो ये दिन में क्या क्या करा जाएगा आज?
देखिए, सबसे पहले हम तो ईद उल ज़ुहा की नमाज़ अदा करेंगे। उसके बाद जिस पर कुर्बानी वाजिब है, जो मालिक निसाब है, वो अपने नाम से कुर्बानी करेगा। ये कुर्बानी अल्लाह ताला को हज़रत इब्राहिम अलैहिस्सलाम के ज़रिए ख्वाब में दिखाए कि ऐ इब्राहिम, तुम सबसे दुनिया ज़्यादा प्यार जिससे करते उसी का कुर्बानी करो। तो हज़रत इस्माइल अलैहिस्सलाम को लेके कुर्बानी करने लेके गए और हज़रत इब्राहिम अलैहिस्सलाम जिस तरह कुर्बानी कर रहे थे तो अल्लाह ताला का हुक्म है, जिब्रील जन्नत से दुम्बा लेके जाके इस्माइल अलैहिस्सलाम की जगह में दे दो, उनका कुर्बानी कर दो। और ये हज़रत जिब्रील अलैहिस्सलाम कुर्बानी के लिए हज़रत इस्माइल अलैहिस्सलाम की जगह में रख दिए। तो कुर्बानी हो जाने के बाद अल्लाह ताला को ये अदा इतना पसंद आया कि बंदा मोमिन पर हर साल कुर्बानी वाजिब है।
ଓକେ, ଠିକ୍ ଅଛି। ଯେ ଆପଣ ଯେଉଁ ତ୍ୟାଗ ଏବଂ ବଳିଦାନ ଦିବସ କଥା କୁହାଯାଉଛି, ଯେ ଆଜିର ଦିନରେ ଆପଣମାନେ ଅତି ଉତ୍ସାହର ସହିତ ଆସିଛନ୍ତି ଇଦଗାହ ମଇଦାନକୁ ଏବଂ ସମୂହ ନମାଜ ପାଠ ମଧ୍ୟ କଲେ। ଆପଣ ଯେଉଁ କଥା କହୁଥିଲେ ସାକ୍ରିଫାଇସ୍, ଅର୍ଥାତ୍ ଯେଉଁ ଉତ୍ସର୍ଗ କରନ୍ତି ଆଲ୍ଲାଙ୍କ ପାଖରେ, ଯେ କାହାକୁ ପ୍ରକୃତରେ ଉତ୍ସର୍ଗ କରାଯିବ ଏବଂ ବ୍ୟକ୍ତି ବିଶେଷ ନା କୌଣସି ପଶୁକୁ ନା କ'ଣ ପାଇଁ ଆଜି ଦିନର ମହତ୍ଵ, ସେଇ ଜିନିଷରେ କ'ଣ ଅଛି?
ସର୍ବପ୍ରଥମ ଆପଣଙ୍କ ଚ୍ୟାନେଲ OTV ତରଫରୁ ମୁଁ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି।
ଆପଣଙ୍କୁ ମଧ୍ୟ
ଧନ୍ୟବାଦ। ଇଦ୍ ହେଉଛି ସାକ୍ରିଫାଇସ୍ର ଦିନ। ଆଜି ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟ ହେଉଛି କି ଆଲ୍ଲାହଙ୍କ ରାହରେ ଆପଣ କ'ଣ ସାକ୍ରିଫାଇସ୍ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଆମେ ତ ଖାଇତେ ପାଉଛୁ, ଆମ ସହିତ ଆମ ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି, ମା ଭଉଣୀ ସମସ୍ତେ ଅଛନ୍ତି ଯେଉଁମାନେ ଖାଇତେ ପାଉନାହାନ୍ତି। ତ ଆଜିକ ଦିନରେ ଆମେ କୁର୍ବାନୀରେ ତିନିଟା ପାର୍ଟ କରୁ। ଗୋଟେ ପାର୍ଟ ଗରିବ ଲୋକଙ୍କୁ ଦେଉ। ଆମର ଇସଲାମରେ ଗୋଟେ ସ୍ପେସିଫିକ୍ ରୁଲ୍ ଅଛି କି ଗରିବ କେଉଁଠି ବଞ୍ଚିତ ଯେମିତି ନ ରୁହନ୍ତୁ, ସେଇଟା ହେଉଛି ସବୁଠୁ ବଡ଼ ଖୁସି। ତାପରେ ଖୁସି ହେଉଛି ଆମ ପିଲା ଖୁସି ହେଉଛନ୍ତି, ଆଜି ଇଦ୍ ଦିବସ, ନୂଆ ପିନ୍ଧିବେ, ଭଲ ଖାଇବେ, ଆଉ ଏବଂ ଭାଇଚାରାର ପର୍ବ, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଏଇ ପର୍ବଟା ପାଳନ କରିବେ।
ପର୍ବକୁ ପାଳନ କରିବେ। ଓକେ, ଠିକ୍ ଅଛି। ଯେ ଆପଣ ଶୁଣୁଥିଲେ ଯେ ଇଦଗାହ ମଇଦାନରୁ ଏ ଯେଉଁ ସିଧା ପ୍ରସାରଣ ଆପଣ ଦେଖୁଥିଲେ ବାଲେଶ୍ୱରରୁ, ଯେ ଯେଉଁ କଥା କୁହାଯାଉଥିଲେ ଆଜିର ଦିନରେ ଯେଉଁ ଗରିବ ଜନସାଧାରଣ ଅଛନ୍ତି, ଇସଲାମ ଧର୍ମରେ ଯେଉଁ କଥା କୁହାଯାଇଛି ଯେ ସେମାନେ କେମିତି ଖୁସିରେ ରହିବେ, ସେମାନଙ୍କୁ କେମିତି ଆଜିର ଦିନରେ ଯେଉଁ ଖାଦ୍ୟ ବଡ଼ ଲୋକମାନେ ଖାଉଛନ୍ତି, ସେ ଲୋକ ଖାଦ୍ୟକୁ କେମିତି ସାଧାରଣ ଲୋକମାନେ ଖାଇବେ, ଗରିବ ଲୋକମାନେ କେମିତି ଖାଇବେ?
ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ଇଦ୍ ଉଲ୍ ଜୁହା ପର୍ବକୁ, ବଳିଦାନର ପର୍ବକୁ, ଯାହାକୁ ବକରିଦ୍ ବୋଲି କୁହାଯାଉଛି।
ସମସ୍ତେ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।